खून का हर एक कतरा इस मिट्टी से ही बना है, खून का हर एक कतरा इस मिट्टी से ही बना है। कट जाएंगे मगर झुकेंगे नहीं, क्योंकि हम परवाने हैं मौत के और जिंदगी इस तिरंगे पे फना है। ତ ସେଇ ତିରଙ୍ଗା ଧାରିଣୀ ମାତା ଭାରତୀଙ୍କ ସମ୍ବିଧାନ ସମ୍ମାନ ପାଳନ ଉତ୍ସବ ରୂପେ ଆୟୋଜିତ ଆମର ଏହି ବକ୍ତୃତା ପ୍ରତିଯୋଗିତାରେ ଆଜିର ପ୍ରତିଯୋଗୀ ହେଉଛନ୍ତି ଶ୍ରୀଯୁକ୍ତ ଟୁନା ପରିଡା ଏବଂ ସସ୍ମିତା ପରିଡାଙ୍କ ସୁକନ୍ୟା ତୁଳସୀ ପରିଡା, ଯିଏକି ବର୍ତ୍ତମାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଳବରେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ। ଧନ୍ୟବାଦ।
ନମସ୍କାର ମୋର ସମସ୍ତ ଶ୍ରୋତା ବନ୍ଧୁ, ମୁଁ ତୁଳସୀ ପରିଡା, ଶ୍ରେଣୀ ଷଷ୍ଠ, ଗ୍ରାମ ପୋଷ୍ଟ ରାଳବ। ଆଜି ଏହି ସାଧାରଣତନ୍ତ୍ର ଦିବସରେ ମୁଁ କିଛି କହିବାକୁ ଯାଉଛି। ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବେ ବୋଲି ଆଶା ଓ ବିଶ୍ୱାସ। ଆମ ଦେଶ ପରାଧୀନ ଥିବାବେଳେ ଇଂରେଜମାନେ ଆମକୁ ଶାସନ କରି ବହୁ ଅନ୍ୟାୟ ଓ ଅତ୍ୟାଚାର କରୁଥିଲେ। ଇଂରେଜମାନେ ଆମକୁ 200 ବର୍ଷ ଧରି ଶାସନ କରି ଆସୁଥିଲେ। ଆମର ବହୁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବାଜି ଲଗେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। ପ୍ରଥମେ 1857 ମସିହାରେ ଆମର ସିପାହୀ ବିଦ୍ରୋହ ହୋଇଥିଲା ଓ ଏହା ବନାଗ୍ନି ଭଳି ଚାରିଆଡ଼ ବ୍ୟାପି ଯାଇଥିଲା। କିନ୍ତୁ ନୃଶଂସ ଇଂରେଜମାନେ ଏହାକୁ ବହୁ କଷ୍ଟରେ ସମାପ୍ତି ଘଟାଇଥିଲେ ଓ ଏହି ଆନ୍ଦୋଳନ ପରେ ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା ଓ ଅସହଯୋଗ ଆନ୍ଦୋଳନ ହୋଇଥିଲା ଓ ଶେଷରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଇଂରେଜମାନେ ଆମ ଦେଶରୁ ବିତାଡ଼ିତ ହେଇଥିଲେ ସତ, କିନ୍ତୁ ଇଂରେଜମାନଙ୍କ ଭଳି ଆମ ଦେଶର ଶାସନ ଚାଲିଲେ ଲୋକମାନଙ୍କୁ ପୁଣି ଅନ୍ୟାୟ ଓ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ତେଣୁ ଭାରତକୁ ଶାସନ କରିବା ପାଇଁ ବି ଆର୍ ଆମ୍ବେଦକର କିଛି ନିୟମ ଲେଖିଥିଲେ ଓ ଏହା ଡିସେମ୍ବର 9, 1946 ମସିହାରେ ଆରମ୍ଭ ହୋଇଥିଲା ଓ ଜାନୁଆରୀ 26, 1950 ମସିହାରେ ଶେଷ ହୋଇଥିଲା। ଆଜି ଜାନୁଆରୀ 26 71ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଓ ଆମ ଦେଶ ପାଇଁ ଯେଉଁ ବୀର ପୁରୁଷ ବା ନାରୀମାନେ ଆମ ଦେଶକୁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଓ ଏତିକି କହି।